So first love is first love, ଠିକ୍? ସବୁବେଳେ ନୁହଁ, କାହିଁକିନା ବାପାଙ୍କ ସ୍କୁଟର କ'ଣ ଫାଷ୍ଟ କିକ୍ରେ ହିଁ ଷ୍ଟାର୍ଟ ହେଇଯାଏ? ଆମେ ଦୁଇ ଜଣ ଏକାଠି ଟ୍ୟୁସନ୍ ଯାଉଥିଲୁ। ଦେଖା ତ ସବୁବେଳେ ହେଉଥିଲା, ହେଲେ କଥା ସବୁବେଳେ ନୁହଁ, କାହିଁକିନା ଟ୍ୟୁସନ୍ ମାଷ୍ଟର ବେଳେବେଳେ ଟାଇମ୍ରେ ବି ପଳେଇ ଆସୁଥିଲେ। ନୋଟ୍ ତ ତାଠୁ ମୁଁ ସବୁବେଳେ ନିଏ, ହେଲେ କ'ଣ କାମରେ ଲଗାଏ? ୱେଲ୍, ସବୁବେଳେ ନୁହଁ। ଅଧା ସମୟ ପରେ ତା ହାତ ଲେଖାକୁ ଗେଲ କରି କରି ପଳାଉଥିଲା। କେମିତି କହିବି ବୋଲି ସବୁବେଳେ ଭାବେ। ସୁଯୋଗ ବି ମିଳେ, ହେଲେ ପୁଣି ସେଇ କଥା, ସବୁବେଳେ ନୁହଁ। ତା ସାଙ୍ଗଟା ପରା ତା ପାଖରେ ଝିଟିପିଟି ଭଳିଆ ଲାଗିକି ରହେ। ସାଙ୍ଗମାନେ ଆମ ଦୁଇ ଜଣଙ୍କ ନାଁ ଯୋଡ଼ିକି ଆମକୁ ଚିଡ଼େଇବାକୁ ଲାଗିଲେ। ହେଲେ ବେଳେବେଳେ ନୁହଁ, ସବୁବେଳେ ନୁହଁ। ଏଇଟା ତ ମୌକା ଥିଲା, କହିଦେଲି, ହଁ ମ, ସେମାନେ ସତ ହିଁ ତ କହୁଛନ୍ତି। ତାପରେ ତା ଆଖିରେ ଯେଉଁ ଚମକ ଦେଖିଲି, ଏବେ ବି ମନେ ପଡ଼େ। ହେଲେ ସବୁବେଳେ ନୁହଁ। ସମୟ ସାଙ୍ଗରେ ବହୁତ ଜିନିଷ ବଦଳିଗଲା। ସେ ତା ଫ୍ୟାମିଲି ସହ ଓଡ଼ିଶା ଛାଡ଼ି ଚାଲିଗଲା। ଏବେ ବି ମୁଁ ତାକୁ ବେଳେବେଳେ ଖୋଜେ, ହେଲେ ଫେସବୁକ୍ରେ, ସବୁବେଳେ ନୁହଁ, କାହିଁକିନା ଏବେ ମୁଁ ମୋ ସେକେଣ୍ଡ ଲଭ୍କୁ ପାଇସାରିଛି। ମୋ କ୍ୟାରିୟର ଆଉ ମୋ ବାପାଙ୍କ ସ୍କୁଟର କ'ଣ ଏବେ ବି ଫାଷ୍ଟ କିକ୍ରେ ଷ୍ଟାର୍ଟ ହେଉଛି? ସବୁବେଳେ ନୁହଁ।